ଜଗତସିଂହପୁର ସହରର ଗାନ୍ଧୀ ଛକ ନିକଟରେ ଥିବା ପୁରୁଣା ପେଟ୍ରୋଲ ପମ୍ପ ନିକଟରେ ଏକ ଦୁର୍ଘଟଣା ଘଟି ଜଣେ ବୁଲେଟ ଆରୋହୀ ଯୁବକଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ପୁନଙ୍ଗ ଗ୍ରାମର ପାର୍ଥ ସ୍ୱାଇଁ ନାମକ ଜଣେ 34 ବର୍ଷୀୟ ଯୁବକ ଜଗତସିଂହପୁର ସହରରୁ ନିଜ ଗ୍ରାମ ପୁନଙ୍ଗ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ଗାନ୍ଧୀ ଛକ ପୁରୁଣା ପେଟ୍ରୋଲ ପମ୍ପ ନିକଟରେ ଏକ ଆଳୁ ବୋଝେଇ ଟ୍ରକକୁ ମୁହାଁମୁହିଁ ଧକ୍କା ଦେଇଥିଲେ, ଯାହାଫଳରେ ସେଠାରୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଏକ ପୁଲିସ PCR ଭ୍ୟାନରେ ଜଗତସିଂହପୁର ମେଡିକାଲକୁ ନେଇ ଭର୍ତ୍ତି କରାଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିବା ପରେ ମେଡିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ସୂଚନା ମିଳିଛି।
ଟ୍ରକ୍ ରାସ୍ତାଟା ଆଳୁ ପୁରା ଫୁଲ୍ ବୋଝେଇ ଟ୍ରକ୍ଟା, ତା ଦେହରେ ସ୍ପଟ୍ ପୁରା ମାଡ଼ ହେଲା, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ମାଡ଼ ହେଲା। ମାଡ଼ ହେଲା ପରେ ତେଲ ଟାଙ୍କି ଜଷ୍ଟ ଆଗରେ ସ୍ପଟ୍ ମାଡ଼ ହେଲା ପରେ ତାପରେ ଲୋକ ଗ୍ୟାଦରିଂ ହେଲେ, ଆମକୁ ଇନଫର୍ମେସନ୍ ଜଣେଇଲେ।
କୋଉ ଗାଡ଼ି?
ଆମେ ଯାଇକି ସ୍ପଟ୍ରେ ଯାଇକି ଆମ ଗାଡ଼ିଟାକୁ ଆଣିକି ମେଡ଼ିକାଲ ଯାଇକି।
ଆଚ୍ଛା, ଇଏ ବ୍ୟକ୍ତି ଜଣଙ୍କର ପରିଚୟ ମିଳିଲାଣି କି?
ହଁ,
ଆଉ ତାପରେ ଇଏ କୋଉ ଗାଡ଼ିରେ ଆସୁଥିଲେ, କୋଉ ଜାଗାରେ ମାନେ ହେଲା?
ସେ ବୁଲେଟ୍ରେ ଆସୁଥିଲେ।
ଆଜ୍ଞା।
ସେ ଟିଚର୍ ଯିଏ ଅଛନ୍ତି, ସିଏ ଲୋକ ଜଣା ପଛରେ ଜଣା ପଡ଼ିଲା ଟିଚର୍ ଯିଏ ଅଛନ୍ତି ବୋଲିକି। ଆଣିଲା ପରେ ତାଙ୍କୁ ଇନଫର୍ମେସନ୍ କରାଗଲା ତାଙ୍କ ଘର ଲୋକଙ୍କୁ। ତାଙ୍କ ଘର ଲୋକ ଆସିଲେ।
ଘରଟା କୋଉଠି?
ତାଙ୍କ ଘରଟା ପୂର୍ଣ୍ଣଙ୍ଗ। ଆଉ ତାଙ୍କ ମା ଆସୁଛନ୍ତି, ତାଙ୍କ ଭାଇ ଆସୁଛନ୍ତି।
ତା ବ୍ୟକ୍ତିଙ୍କ ନାଁ କ'ଣ ଜାଣିଛନ୍ତି?
ନା, ବର୍ତ୍ତମାନ ଆମେ ଜାଣିପାରୁନୁ। ସେଇଟା ଆସିଲା ପରେ ତାଙ୍କ ଘରର ଗାର୍ଡ଼ିଆନ୍ ଜାଣିଲେ, ଆମେ ଜାଣି କହିଲେ ଜାଣିପାରିବୁ। ଆଉ କିନ୍ତୁ ଫୋନ୍ରୁ ତାଙ୍କର ଫୋନ୍ ଯେଉଁ ଥିଲା ପକେଟ୍ରେ, ସେ ଫୋନ୍ରେ ଆମେ ଇନଫର୍ମ ଜଣେଇଲୁ।
କେମିତି ଆସିଲେ? ଉଦ୍ଧାର ହେଇ କୋଉଥିରେ ଆସିଲେ?
ଉଦ୍ଧାର ଆମର 112ରେ ଆମେ ଗାଡ଼ିଟା ନେଇକି ଆସୁ 112।
ଆପଣ ଯୋଉ 112 PCR ଭ୍ୟାନରେ ଆଣିକି ଆଇଲେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।